ତମମାନଙ୍କର ଏତେ ସାହସ, ମତେ ଚାନ୍ଦା ଦବନି ଶଳା? ଶଳା, ଏସପିଟି ହପ୍ତାକିଆ ମାସିକିଆ ଚାନ୍ଦା ଦଉଛ ଶଳା, ମତେ ଚାନ୍ଦା ଦବନି ଶଳା? ଆଇ ଆଇସିକି ବର୍ଷିକିଆ ଚାନ୍ଦା ଦଉଛ। ମୁଁ ଗୋଟେ ସନସେଟର ଭାଇ, ମତେ ଚାନ୍ଦା ଦବନି ଶଳା? ତମ ଦୋକାନ ଉପରେ ଯଦି ବୁଲଡୋଜର ନ ଚଢେଇ ଦେଇଛି, ତାହେଲେ ଶଳା ମତେ ଚିହ୍ନିବୁ ଶଳା। ଶଳା, ଗୋଟେ ଗୁପଚୁପ ବାଲା ମତେ ନାଲି ଆଖି ଦେଖେଇବ। ଆ ଶଳା, ତୋ ଠେଲା ଗାଡ଼ିକୁ ନାତ ମାରି ଯଦି କେନାଲକୁ ନ ପୁରେଇଛି, ତାହେଲେ ମତେ ଚିହ୍ନିବୁ ଶଳା। ଆ ଶଳା, ଆ।
କେତେ ମଦ ପିଇଛୁ ଆଜି? କେତେ ମଦ ପିଇଛୁ ଆଜି?
ମୁଁ ମଦ ପିଇନି, କାହାକୁ ଯାଇନି।
କେତେ ଚାନ୍ଦା ମାଗିଲୁ ଆଜି?
ମୁଁ ଚାନ୍ଦା ମାଗିନି, ମୁଁ କାହା ପାଖକୁ ଯାଇନି। ମୁଁ ତୋ ରାଣ ଖାଇଥିଲି ପରା, ମୁଁ ସତ କହୁଛି।
କେତେ ମିଛ କଥା କହିବୁ? କେତେ ମିଛ କଥା କହିବୁ?
ମୁଁ ମିଛ କାହିଁ କହିବି? ମୁଁ ତ ମଦ ପିଇନି, ମିଛ କାହିଁ କହିବି?
ହାତ ଦିଟା ପଛପଟୁ କାଇଁ ରଖିଛୁ?
ମୁଁ କାହିଁ ହାତ ରଖିବି? ଏ କିଛି ନାହିଁ ସେଥିରେ।
ସେ ହାତରେ କଣ ଲୁଚେଇଛୁ? କଣ ଲୁଚେଇଛୁ ହାତରେ ଦେଖା।
କହିଲି ବା କିଛି ନାହିଁ, ହାତ କଣ ଦେଖେଇବି?
ତତେ ପରା କହିଲି ହାତ ଦେଖା।
କିଛି ନାହିଁ।
ହାତ ଦେଖା।
କିଛି ନାହିଁ।
ଭଲରେ ଭଲରେ କହିଦଉଛି, ହାତ ଦେଖା।
କିଛି ନାହିଁ। ତୋ ଠିକ ଠାକ ନାହିଁ, ତୋ ଡ୍ୟୁଟି ଯା।
ମୁଁ ଡ୍ୟୁଟି ଯିବିନି, ହାତ ଦେଖା ଆଗ।
ତୋ ଡ୍ୟୁଟି ତୁ ଯାଉନୁ ତୁ ଯା।
ହାତ ଦେଖା। ଏଇ, କହିଲି ହାତ ଦେଖା। ତୋ ହାତରେ ପରା କିଛି ନଥିଲା, କଣ କି? ହଁ?
କଥା କଣ କି ଅପା, ଆଜି ତ ଜାଣିଛୁ ଆଜି 1 ତାରିଖ, ଆମ କୋଦଳା ବଜାରଟା ପୁରା ବନ୍ଦ। ଆଉ ବେଗୁନାପଡ଼ା ମୁଁ ଯାଇଥିଲି, ସେ ଶଳା ମଦ ଦୋକାନଟା ମତେ ଦେଖା ହେଇଗଲା। ମୁଁ ତାକୁ ମନା କରୁଛି, ଏଇଟା ମୋ ହାତରେ ଧରେଇ ଦେଲା। ଆଉ ମୁଁ ଦି ପାଦ ଆଗକୁ ଯାଇଛି କି ନାହିଁ, ସେ ଶଳା କାକା ହୋଟେଲ ମାଲିକ ନୁହେଁ କି, ସେ ଶଳା ମୋ ମନ କଥା ଜାଣିବା କାହିଁ ଲାଗି କହିଲା ଇଲିଶି ମାଛ ହେଇଛି। ଏ ଶଳା କଥା ମୁଁ କାଟି ପାରିଲିନି, ଚାରି ପିସ୍ ଖାଇ ଦେଇଛି। ଏ ଦେଖୁନୁ, ତୋ ପାଇଁ ବି ଚାରି ପିସ୍ ଆଣିଛି।
କୁକୁର ଲାଙ୍ଗୁଡ଼ ସିଧା ହେଇଯିବ। ତୋର ପ୍ରକୃତିରେ ଏତିକି ଟିକେ ବି ପରିବର୍ତ୍ତନ। ଆରେ ତତେ କେତେ ଥର ବୁଝେଇଛି, ମଦ ପିଇବା ଛାଡ଼ିଦେ। ଏଇ ସମାଜରେ ତୋ ଭଉଣୀର ଆତ୍ମସମ୍ମାନ ବୋଲି କିଛି ଗୋଟେ ଜିନିଷ ଅଛି। ତାପରେ ବି ତୋର ପରିବର୍ତ୍ତନ ହବାର ନାଁ ଗନ୍ଧ ନାହିଁ। ଆରେ ତୁ ଜାଣିଛୁ, ଚାନ୍ଦା ମାଗିବାର ଅର୍ଥ ଭିକ ମାଗିବା ସହିତ ସମାନ। ତତେ ଟିକେ ଖରାପ ଲାଗୁନି, ଗୋଟେ ସାମାନ୍ୟ ହୋଟେଲ ବାଲାକୁ ଯାଇ ତୁ ଚାନ୍ଦା ମାଗୁଛୁ?
ମୁଁ କାହିଁ ତା ହାତ ବତେଇବା? ମୁଁ କାହିଁ ତା ହାତ ବତେଇ? ତୋ ଭାଇ ବୋଲି ମତେ ଯାଚିକି ଦଉଛନ୍ତି ନା ଆଉ।
ଓହ, ଯାଚିକି ଦଉଛନ୍ତି। ଶୁଣ, ତତେ ଭଲରେ ଭଲରେ କହିଦଉଛି, କୋଉଦିନ ଯଦି ମୋ ପାଖରେ ଆସି ଖବର ପହଞ୍ଚେ ତୁ ମଦ ପିଇକି ରୋଡ ସାଇଡରେ ପଡ଼ିଛୁ, ସେଇଦିନଠୁ ଏ ଘରକୁ ଆସିବା ମୋର ବନ୍ଦ।
କହିଲୁ, ତୁ ଏ ଘରକୁ ଆସିବୁ?
ଆସିବିନି, ଆସିବିନି, ଆସିବିନି।
ହେ, ତୁ ଯଦି ନ ଆସିବୁ, ତାହେଲେ ମୁଁ ବି ଏ ଘରକୁ ମୋଟେ ଆସିବି।
ତାହେଲେ ତୁ କୋଉଠି?
ଚାହିଁ ବସିଛି। ଫଗୁଣ ମାସ ଆସିବ, ଆମ ଘର ଅଗଣାରେ ବେଦୀ ବସା ହବ। ଆଉ ଦେଖିବୁ ଲୋ ଅପା, ସେଇଦିନ ଭାଇର ଛାତିଟା କୁଣ୍ଡେ ମୋଟ ହେଇଯିବ। ଆଉ ଦେଖିବୁ ଏଇ ଫଗୁଣରେ ବାଜିବ ବାଜା।
ଆରେ ପାର୍ଥ, ତମେ ଏଠି? ଏତେ ରାତିରେ ତମେ ଏଠିକି କାହିଁକି ଆସିଛ? ତମ ଦେହ ଠିକ ଅଛି ତ? ଆଉ ତମେ ମେଡିସିନ ଠିକ ଟାଇମରେ ଖାଉଛ ତ? ଆରେ ପାର୍ଥ, ତମେ କାନ୍ଦୁଛ କଣ ପାଇଁ? କଣ ହେଇଛି ତମର?
ଗୀତା।
ଗୀତା? ଗୀତାର ପୁଣି କଣ ହେଇଛି?
ଗୀତାକୁ ଦୁଷ୍କର୍ମ କରାଯାଇଛି।
ନା!
ଇଣ୍ଟରଭ୍ୟୁ ଦେଇକି ତା ଗାଁକୁ ଫେରୁଥିଲା, ଆଉ ତାପରେ
Oh my God!
Gita ଏମିତି ଭାଙ୍ଗି ପଡ଼ିଛି ଯେ କଥା କଥାକେ ତାର ସେନ୍ସ ଚାଲି ଯାଉଛି। ବାପା ତ ପଥର ପାଲଟି ଯାଇଛନ୍ତି, ଆଉ ମୋ ବୋଉ ଆଖିରୁ ଲୁହ ଶୁଖୁନି।
ଆଉ ବେଦାନ୍ତ ଭାଇ?
ଆରେ ସିଏ କଣ କହିବ? ସିଏ ତ ଟଙ୍କା ପାଇଁ ପାଗଳ ହୋଇଯାଇଛି, ମାନଗୋବିନ୍ଦ ମହାପାତ୍ରର ଚାମଚା ହୋଇସାରିଛି। ନିଜ ଭଉଣୀର ଏପରି ବ୍ୟବସାୟ ଦେହ ଦେଖିବେ ସାରିବା ପରେ ପ୍ରତିଶୋଧ ନେବା ବଦଳରେ ସବୁ ଦୋଷ ବାପାଙ୍କ ମୁଣ୍ଡରେ ଲଦି ଦଉଛି। ଆଉ ମୁଁ ଏମିତି ଗୋଟେ ଭାଇ ଯେ ମୋ ଭଉଣୀଟା ପାଇଁ ମୁଁ କିଛି ବି କରିପାରୁନି, କିଛି ବି କରିପାରୁନି, ମୁଁ କିଛି ବି କରିପାରୁନି।
ଆରେ ପାର୍ଥ, ତମେ ଏତେ ବ୍ୟସ୍ତ ହୁଅନି, ତମେ ଧୈର୍ଯ୍ୟ ଧର। ଆଉ ତମେ ଏମିତି ଚିତ୍କାର କରନି। ଏମିତିରେ ବି ତମେ ହଉଛ ଜଣେ ହାର୍ଟ ପେସେଣ୍ଟ, ଆଉ ତମର ହାର୍ଟ ପ୍ରେସର ବଢି ଯାଇପାରେ।
ଆରେ ଏମିତି ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
ପାର୍ଥ!
ପ୍ରାଚୀ, ଏ ପ୍ରାଚୀ, ତମେ ଚାହିଁଲେ ମୋ ଭଉଣୀଟାକୁ ନ୍ୟାୟ ଦବ।
ମୁଁ କଣ କରିପାରିବି?
ତମେ ମୋ ଭଉଣୀକୁ ନ୍ୟାୟ ଦବ, ତମେ କେସ୍ ଲଢିବ ଆଉ ସେ ରାଜରାଜେନ୍ଦ୍ର ମହାପାତ୍ରକୁ ଆରେଷ୍ଟ କରି ଫାଶୀ କୁଣ୍ଡରେ ଝୁଲାଇ ଦବ।
ନାଇଁ ପାର୍ଥ, ମୁଁ ପାରିବିନି।
କାହିଁକି ପାରିବନି?
ନାଇଁ ପାର୍ଥ, ମୁଁ ପାରିବିନି। ତମେ ବୁଝୁନ କଣ ପାଇଁ? ଯୋଉଠି ଅନ୍ୟାୟ ଆଉ ଅତ୍ୟାଚାରର ପାହାଡ଼ ଆକାଶକୁ ଛୁଇଁଛି, ଆଇଜିଙ୍କଠୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ, ନେତାଙ୍କଠୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏଇଭଳି ଆଣ୍ଟି ସୋସିଆଲ ଗୁଣ୍ଡାମାନଙ୍କର ହାତର ଖେଳନା ସାଜିଛନ୍ତି, କାଠ କଣ୍ଢେଇ ସାଜିଛନ୍ତି।
ଏ ପ୍ରାଚୀ,
ସେଠି ମୋ ପରିକା ଗୋଟେ ସାମାନ୍ୟ ସବ୍ ଇନ୍ସପେକ୍ଟର କଣ ତମ ଭଉଣୀକି ନ୍ୟାୟ ଦବ?
ଏ ପ୍ରାଚୀ, ତମ ଉପରେ ମୋର ବିଶ୍ୱାସ ଆଉ ଭରସା ଅଛି। ତମେ ନିଶ୍ଚୟ ପାରିବ ପ୍ରାଚୀ, ତମେ ନିଶ୍ଚୟ ପାରିବ।
ଓହୋ ପାର୍ଥ, ତମେ ବୁଝିବା ପାଇଁ ଚେଷ୍ଟା କର। Please try to understand my current situation.
ଆରେ ଗୋଟେ ନାରୀ ହୋଇ ଯଦି ଜଣେ ନାରୀକୁ ନ୍ୟାୟ ଦେଇପାରିବନି, ତାହେଲେ ଖୋଲି ଦିଅ ତମର ଏ ପ୍ରତି, ରିଜାଇନ ଦେଇ ଘରେ ବସିଯାଅ। ଆଉ ଜଣେଇ ଦିଅ ଏ ଦେଶର ଜନତା ମାନଙ୍କୁ, ଏ ଦେଶ ଗୋଟେ ଖୁନି ଆସାମୀଙ୍କ ଦେଶ। ହଁ, ଖୁନି ଆସାମୀଙ୍କ ଦେଶ। Yes, tell me. I said tell me. I said tell me.
Please, please Partha, ତମେ ଏମିତି ଚିତ୍କାର କର ନାହିଁ, ତମ ଛାତିରେ ଅଧିକ ଯନ୍ତ୍ରଣା ହବ। ପ୍ଲିଜ ଏମିତି ଚିତ୍କାର କରନି ପ୍ଲିଜ।
ପ୍ରାଚୀ, ମୋ ଛାତିର ଯନ୍ତ୍ରଣା ଅପେକ୍ଷା ମୋ ଭଉଣୀର ଲୁହ ଛଳ ଛଳ ଆଖି ଆଉ ତା ବିପର୍ଯ୍ୟସ୍ତ ଦେହ ମତେ ବହୁତ କଷ୍ଟ ଦଉଛି ପ୍ରାଚୀ, ମତେ ବହୁତ କଷ୍ଟ ଦଉଛି। ଏ ପ୍ରାଚୀ, ତମକୁ ହାତ ଯୋଡୁଛି ପ୍ରାଚୀ, ମୋ ଭଉଣୀଟାକୁ ତମେ ନ୍ୟାୟ ଦିଅ ଆଉ ସେ ହାରାମଜାଦା ରାଜରାଜେନ୍ଦ୍ର ମହାପାତ୍ରକୁ ଆରେଷ୍ଟ କରି ଫାଶୀ କୁଣ୍ଡରେ ଝୁଲାଇ ଦିଅ।
ପ୍ଲିଜ ପାର୍ଥ, ଏମିତି।
ଗୋଟେ ଭୀରୁ